ତ ସବୁବେଳେ ସବୁ ପୂଜା ପର୍ବାଣୀରେ ଗିଫ୍ଟ ଦେଇଥାଉ। ବର୍ତ୍ତମାନ ନୂଆ ବର୍ଷ ପାଇଁ ଆମର ଅଫର ଚାଲିଛି। ସବୁ ଗୋଟେ ସ୍କ୍ରାଚ୍ କୁପନ କାର୍ଡ ଆସୁଛି, ଯୋଉଟା ଆପଣ ସ୍କ୍ରାଚ୍ କଲେ ତା ଦେହରେ ଯାହା ବି ଗିଫ୍ଟ ବାହାରିବ।
ଆମ ଚ୍ୟାନେଲ ଥ୍ରୁରେ ଯଦି କିଏ କଷ୍ଟମର ଆସିଲେ ତାଙ୍କ ପାଇଁ କଣ ସ୍ପେଶାଲ?
ଆସନ୍ତୁ, ଆପଣଙ୍କ ଚ୍ୟାନେଲ ଥ୍ରୁରେ ଆପଣଙ୍କ ନାଁ କୁହନ୍ତୁ, ଯଦି କିଛି ଏକ୍ସଟ୍ରା ଡିସକାଉଣ୍ଟ ହେଇପାରିବ।
ଅନ୍ ଟେବୁଲ ବସିଲେ।
ହଁ, ଅନ୍ ଟେବୁଲ ବସିଲେ ଆମେ ତାଙ୍କର ଡିସକାଉଣ୍ଟ ତାଙ୍କ ପାଇଁ କିଛି କରେଇଦେବା ଯଦି।
ଆଗରୁ ହାତ ସେଟ୍ ନଥିଲା, ଏବେ ମାସକୁ 5 କ୍ୱିଣ୍ଟାଲ ହେଇଯାଉଛି।
5-6 କ୍ୱିଣ୍ଟାଲ ମାସକୁ ହେଇଯାଉଛି।
ତ ଉପରେ ଡିପେଣ୍ଡ କରୁଛି ତମେ କେତେ ବାହାର କରିପାରିବେ, କାରଣ ଯୋଉ ଧୂପଟା ବାହାରିବ ତାକୁ କଲେକ୍ସନ କରିବା ହେଉଛି ମେନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫେର ସମସ୍ତଙ୍କୁ welcome. ସାଙ୍ଗମାନେ, ମୁଁ ଆଜି ଆସିକି ଅଛି ଆମର ରସୁଲଗଡ଼ର ଚକେଇ ସିଆଣିରେ ଆଉ ଭାଇନା ଅଛନ୍ତି ସାଙ୍ଗରେ। ଭାଇ, ନମସ୍କାର।
ନମସ୍କାର।
ନାଁଟା ଭାଇ?
ଶୁଭ୍ରାଂଶୁ ଶେଖର ଓଝା।
ଶୁଭ୍ରାଂଶୁ ଶେଖର ଓଝା। ଆଉ ଭାଇ ଅଗରବତୀ ବିଜନେସ୍ କରୁଛନ୍ତି। ଭାଇଙ୍କ ସାଙ୍ଗରେ କଥା ହେଇ ଡିଟେଲ୍ସ ବୁଝିବା, କେମିତି କ'ଣ ପ୍ରଫିଟ୍ ହେଉଛି, କ'ଣ ନାହିଁ, ଆଉ କ'ଣ କେଉଁଠୁ ମେସିନ୍ ଆଣିଥିଲେ, କେମିତି କ'ଣ ସବୁ ଜିନିଷ। କ'ଣ ଏବେ ଚାଲିଛି ବିଜନେସ୍?
ହଁ, ଠିକ ଠାକ ଚାଲିଛି।
ଆଚ୍ଛା, କେତେ କ'ଣ ମାଲ ଏବେ ବାହାରୁଛି ଆଗ ଅପେକ୍ଷା?
ଆଗରୁ ହାତ ସେଟ୍ ନଥିଲା, ଏବେ ମାସକୁ 5 କ୍ୱିଣ୍ଟାଲ ହେଇଯାଉଛି।
5-6 କ୍ୱିଣ୍ଟାଲ ମାସକୁ ହେଇଯାଉଛି। ଆଚ୍ଛା, ଆଉ ଏବେ କିଛି ମାର୍କେଟିଂରେ ଆପଣ ଇଏ କଲେଣି କି ନାହିଁ?
ମାର୍କେଟିଂ କରିନି, ସରସ୍ୱତୀ ପୂଜାରୁ ଷ୍ଟାର୍ଟ କରିବି।
ସରସ୍ୱତୀ ପୂଜାରୁ ନିଜ ମାର୍କେଟରେ।
ହଁ।
ବ୍ରାଣ୍ଡିଂ ପାଇଁ କୋଉଠୁ କ'ଣ କେମିତି କଥା ହେଇଛନ୍ତି?
ସେଇ କମ୍ପାନୀ ହିଁ ତାଙ୍କର ଦେବେ, ସବୁ ସେଣ୍ଟ ଦେବେ, ତାଙ୍କର ପ୍ୟାକେଜିଂ ଅଛି।
ଗଣପତିରୁ?
ଗଣପତିରୁ।
ଗଣପତି କମ୍ପାନୀ, ଗଣପତି କମ୍ପାନୀରୁ ଆପଣମାନେ ଯଦି ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ସେଠୁ ଆପଣମାନଙ୍କୁ ମିଳିଯିବ ଖୋଳ, ତାର ଯାହା ବି ଦରକାର ମାର୍କେଟିଂ ପାଇଁ, ସବୁ ବ୍ରାଣ୍ଡର ସବୁ ଜିନିଷ ଏଠୁ ସେଟା ଆପଣମାନଙ୍କୁ ମିଳିଯିବ। ଆଉ ଏଇଟା ଆପଣଙ୍କର ଯେଉଁ ମେସିନଟା କୋଉ ମଡେଲର?
01।
01 ମଡେଲର। ଇଏ ଘଣ୍ଟାକୁ କେତେ କ'ଣ ଧୂପକାଠି ବାହାରୁଛି?
କମ୍ପାନୀ ତ କ୍ଲେମ୍ କରୁଛି 10ରୁ 12 କିଲୋ। କିନ୍ତୁ ନିଜ ଉପରେ ଡିପେଣ୍ଡ କରୁଛି ତମେ କେତେ ବାହାର କରିପାରିବେ, କାରଣ ଯୋଉ ଧୂପଟା ବାହାରିବ ତାକୁ କଲେକ୍ସନ କରିବା ହେଉଛି ମେନ୍।
ହଁ ହଁ ହଁ
ଯେତେ ଜଲ୍ଦି କଲେକ୍ସନ କରିପାରିବେ ସେତେ। କମ୍ପାନୀ କ୍ଲେମ୍ କରୁଛି 10ରୁ 12।
ଜଲ୍ଦି ବାହାରିବ। ଆଚ୍ଛା, ତାକୁ ତିଆରି କରିବା ପାଇଁ ଯୋଉ ଜିନିଷ ଆପଣଙ୍କର କାଠି ହେଲା, ପାଉଡର ହେଲା, ଅଠା ହେଲା, ଆକୁ ସବୁ କୋଉଠୁ ଆଣୁଛନ୍ତି?
ସବୁ ଗଣପତିରୁ।
ଗଣପତିରୁ ସବୁ ଆଣୁଛନ୍ତି। ବାୟ ବ୍ୟାଗର ଯୋଉ ଜିନିଷଟା ଚାଲିଛି ମାର୍କେଟରେ, ମାନେ ଧୂପକାଠି ବିଜନେସ୍ ଉପରେ ଗଣପତି କେମିତି କ'ଣ ତାର ରଖିଛି ସୁବିଧା ବାୟ ବ୍ୟାଗର?
ବାଇ ବ୍ୟାଗରେ ତାଙ୍କର ଜିନିଷ ଆସିବ 50 ଟଙ୍କାରେ, 85ରେ ତାଙ୍କୁ ଦିଆହବ।
ଆପଣ ଯେତେବେଳେ ମେସିନ୍ ଆଣିଲେ, ଆଉ ଥରେ ଆମକୁ ଟିକେ କହିଦିଅନ୍ତୁ, ଟ୍ରାନ୍ସପୋର୍ଟିଂ କେମିତି କ'ଣ ଥିଲା ମେସିନ୍ ଯେତେବେଳେ ଆଣିଲେ?
ଟ୍ରାନ୍ସପୋର୍ଟିଂ ସବୁ 50-50।
50-50।
ହଁ।
ଯୋଉ ବାୟ ବ୍ୟାଗରେ ନେଇକି ଯେତେବେଳେ ଦଉଛନ୍ତି ଆପଣ, ଧୂପ ଦଉଛନ୍ତି କମ୍ପାନୀରେ, ସେଟା ବି ଆପଣଙ୍କୁ ଟ୍ରାନ୍ସପୋର୍ଟିଂ 50 50, 50-50, ମାନେ ଅଧା କଷ୍ଟମର ଖର୍ଚ୍ଚ କରିବେ, ଅଧା କମ୍ପାନୀ ଦବ।
ମନେକର ଆମର ଧୂପଟା ଆମେ ପଠେଇଲୁ, ସେ ଖର୍ଚ୍ଚଟା ଆମର, ପାଉଡର ସେମାନେ ଯୋଉ ପଠେଇବେ, ଯୋଉ ର ସେ
ସେମାନେ ସେଟା ଆଡଜଷ୍ଟ କରିବେ ଦିଟା ଇଏରେ ଆଉ ଆଡଜଷ୍ଟ କରାହଉଛି। ଆଉ ସର୍ଭିସ କେମିତି କ'ଣ?
ସର୍ଭିସ ଠିକ ଠାକ, ଫୋନ କଲେ 24ରୁ 48 ଘଣ୍ଟା ଭିତରେ ଆସିକି କରୁଛନ୍ତି।
ଆସିକି କରୁଛନ୍ତି ସର୍ଭିସ। କେତେ ବର୍ଷ ପର୍ଯ୍ୟନ୍ତ ଫ୍ରି ସର୍ଭିସିଂ ରହିଲା?
ବର୍ଷେ।
ଆଚ୍ଛା, ଏବେ କେମିତି କ'ଣ ଚାଲିଛି? ମେସିନ୍ ଆଉ ଆଣିବେ ନା ଏଇ ଗୋଟେ ମେସିନରେ ଚାଲିଥିବ?
ଆଉ ଆଣିବା ତ ପ୍ଲାନ୍ ହଉଛି। ଯେହେତୁ ଭଲ ଚାଲିଛି, ଆଣିବାକୁ ପ୍ଲାନ୍ ହଉଛି, ଅଣାହବ।
ଆଚ୍ଛା, ନୂଆ ବର୍ଷ ପାଇଁ କିଛି ଅଫର ରଖିଛନ୍ତି? ମ୍ୟାଡାମ କହିଛନ୍ତି କିଛି ଅଫର?
ଏବେ ତ ମୋର ଆଣିବା ନାହିଁ, ମୁଁ ଆଉ ବୁଝିନି।
ବୁଝିନାହାନ୍ତି?
ନାଇଁ, ଅଫିସରେ ନୂଆ କଷ୍ଟମର ପାଇଁ କଣ ଥିବ।
ନୂଆ କଷ୍ଟମର ପାଇଁ ଥିବ। ଆମେ ଆ ପରେ ବି ମ୍ୟାଡାମଙ୍କ ସହିତ କଥା ହେବା, ଡିଟେଲ୍ସ ବୁଝିବା ଅଫର କ'ଣ ଅଛି କ'ଣ ନାହିଁ। ମାନେ ଆପଣ ଫାଷ୍ଟ ଥିଲେ ଜବରେ, ତାପରେ ଆସିଲେ ବିଜନେସ୍ ପ୍ରଫେସନକୁ।
ହଁ।
ତାପରେ କେମିତି କ'ଣ ମାନେ ଆପଣଙ୍କୁ ଲାଗୁଛି ଜବ୍ ଆଉ ବିଜନେସ୍ ଭିତରେ ଫରକ?
ଜବରେ ଯେତିକି ହଉଥିଲା, ମାନେ ଅନ୍ୟ ଅଣ୍ଡରରେ କାମ କରିକି ଯେତିକି ହଉଥିଲା, ଏଠି ନିଜେ ବସି ତାଠୁ ଅଧିକା ହଉଛି।
ଆଚ୍ଛା, ସାଟିସ୍ଫାକ୍ସନ ମିଳୁଛି ଏଥିରୁ? ଏଇଟା ସବୁ ହେଇଯାଉଛି ମ୍ୟାନେଜ?
ହଁ।
ସବୁ ଜିନିଷ?
ହଁ।
ଆଚ୍ଛା, 5 ବର୍ଷର ଏଗ୍ରିମେଣ୍ଟ ଯୋଉଟା ବାୟ ବ୍ୟାକ୍ର, ସେଟା ଚାହିଁଲେ 5 ବର୍ଷ ପରେ ଆପଣମାନେ ରିନ୍ୟୁଆଲ କରିପାରିବେ। କିଛି ପ୍ରମାଣ ଅଛି ତାର ଏଗ୍ରିମେଣ୍ଟର?
ହଁ, ଦେଇଛନ୍ତି, notary bond paper.
Notary bond paper ଦେଇଛନ୍ତି।
Few moments later.
Madam, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଚାଲ, ବହୁତ ଦିନ ପରେ ପୁଣି ଦେଖା ହେଲା ଆପଣଙ୍କ ସହିତ।
ଆଜ୍ଞା।
ଆଉ ଲୋକେସନଟା ମ୍ୟାଡାମ ଟିକେ କୁହନ୍ତୁ ଆମର ଗଣପତି ଏଣ୍ଟରପ୍ରାଇଜେସ୍।
ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ, ମେଟ୍ରୋ ହାଉସ ର 5 ନମ୍ବରରେ ପାଇବେ। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି, ଆରାମସେ ପାଇଯିବେ।
ଆଚ୍ଛା, ନୂଆ କଷ୍ଟମର ପାଇଁ କ'ଣ ଚାଲିଛି ଏବେ, ମାନେ ଯୋଉମାନେ ନ୍ୟୁଲି ଫୋନ ନେଇକି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି?
ନ୍ୟୁଲି ଆମେ ତ ସବୁବେଳେ ସବୁ ପୂଜା ପର୍ବାଣୀରେ ଗିଫ୍ଟ ଦେଇଥାଉ। ବର୍ତ୍ତମାନ ନୂଆ ବର୍ଷ ପାଇଁ ଆମର ଅଫର ଚାଲିଛି। ସବୁ ଗୋଟେ ସ୍କ୍ରାଚ୍ କୁପନ କାର୍ଡ ଆସୁଛି, ଯୋଉଟା ଆପଣ ସ୍କ୍ରାଚ୍ କଲେ ତା ଦେହରେ ଯାହା ବି ଗିଫ୍ଟ ବାହାରିବ, ଯେମିତିକି ଗୋଲ୍ଡ କଏନ୍, ସିଲଭର କଏନ୍, ଆପଣଙ୍କର LED smart TV, electric scooty, ବହୁତ କିଛି ଗିଫ୍ଟ ଅଛି, ଯୋଉଟା ଆପଣଙ୍କର ଗିଫ୍ଟ
ହୁଁ ହୁଁ ହୁଁ। ସ୍କ୍ରାଚ କାର୍ଡ ମାନେ ଯେତେବେଳେ ମେସିନ ଏଇଠୁ ନେବେ, ଏଇଠି ହିଁ instant ସବୁ
ସ୍କ୍ରାଚ୍ କରିକି ଏଇଠି ସ୍କ୍ରାଚ୍ କରିବେ, ଇନଷ୍ଟାଣ୍ଟ ସ୍କ୍ରାଚ୍ କରିବେ, ଗିଫ୍ଟ ନେବେ, ଯିବେ। ଆଜ୍ଞା, ମେସିନ୍ ଆମ ପାଖରେ ଅଗରବତୀ ଅଟୋମେଟିକ ମେସିନ୍ ତିନି ପ୍ରକାର ରହୁଛି। 02 ମଡେଲ ରହିବ, 01 ମଡେଲ ଆଉ ଆପଣଙ୍କର ଡବଲ ଷ୍ଟ୍ରୋକ୍ ରହୁଛି। 02ଟା ଆପଣଙ୍କୁ 90,000 ପଡୁଛି, ଯୋଉଟା ପାଖାପାଖି 6ରୁ 7 କିଲୋ ପ୍ରଡକ୍ସନ ଘଣ୍ଟାକୁ ଦବ।
01ଟା 1,15,000, 10ରୁ 12 କିଲୋ ପ୍ରଡକ୍ସନ ଘଣ୍ଟାକୁ ଦବ। ଡବଲ ଷ୍ଟ୍ରୋକ୍ 2,40,000 ପଡୁଛି, ଯୋଉଟା ଆପଣଙ୍କୁ 18ରୁ 20 କିଲୋ ଘଣ୍ଟାକୁ ପ୍ରଡକ୍ସନ ଦବ।
ୟାର କିଛି ଫାଇନାନ୍ସ ବ୍ୟବସ୍ଥା ଅଛି?
ନାଇଁ, ଏଇଟା ସବୁ ଡାଇରେକ୍ଟ ପେମେଣ୍ଟ ରହୁଛି। ଆପଣ ଯେହେତୁ ଏଇଟା ଗୋଟେ ସିଙ୍ଗଲ ଇନଭେଷ୍ଟମେଣ୍ଟ କରିବେ, ବିଜନେସ ଷ୍ଟାର୍ଟ କରିବା ପାଇଁ ଯୋଉ ଇନଭେଷ୍ଟମେଣ୍ଟ କରନ୍ତି, ଏଇଟା ଆପଣଙ୍କର ଗୋଟେ ସିଙ୍ଗଲ ଇନଭେଷ୍ଟମେଣ୍ଟ ରହିବ। କେମିତି ମେସିନ୍ ଚଲେଇବେ, ମେସିନ୍ ନେଲା ପରେ ତା ପରଦିନ ପିଲା ଯାଇକି ଶିଖେଇ ଦେଇକି ଆସିବେ। ଆପଣ ମେସିନରୁ ପ୍ରଡକ୍ସନ ବାହାର କରିକି ତାକୁ ଆମକୁ ହିଁ ବିକ୍ରି କରିଦେବେ। ତାକୁ ଛାଡିକିରି ମେସିନ୍ ଆପଣଙ୍କର ୱାରେଣ୍ଟିରେ ରହିବ। ଯାହା ବି ମେସିନର ପାର୍ଟସ ଖରାପ ହବ, ଯାହା ବି ଖରାପ ହବ, ତାକୁ କମ୍ପାନୀ ବିୟର କରିବ।
କେତେ ଦିନ କଣ time period?
One year, one year, one 1 ଇୟର ପର୍ଯ୍ୟନ୍ତ ମେସିନର ଫ୍ରି ସର୍ଭିସ ଅଛି।
one year ର ୱାରେଣ୍ଟି ପିରିୟଡ।
5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଗ୍ରିମେଣ୍ଟ ଅଛି। 5 ବର୍ଷ ପରେ ବି ଆପଣ ଆପଣଙ୍କର ଏଗ୍ରିମେଣ୍ଟକୁ ରିନ୍ୟୁ କରିପାରିବେ।
ସେଇ ଯୋଉ ଏଗ୍ରିମେଣ୍ଟଟା ଆପଣ କହିଲେ, ସେଟା କୋଉ ଉପରେ ଟିକେ?
ଏଇ ବାଇବ୍ୟାକ୍ ସିଷ୍ଟମ ଉପରେ।
Buyback system.
5 ବର୍ଷ ପର୍ଯ୍ୟନ୍ତ ଆମେ ଆପଣଙ୍କର ଜିନିଷ ଆପଣ ଆମର ଏଠୁ କିଣିବେ, ଆମର ଏଠୁ ବିକିବେ, ତାର ଏଗ୍ରିମେଣ୍ଟ ହଉଛି 5 ଇୟର୍ସ।
ସେଥିରେ କିଛି ଅଛି କି, ମାନେ ଭଲ ଖରାପ ଜିନିଷ ମାନେ?
ସେଟା ଟ୍ରେନର ଯାଇକି ଆପଣଙ୍କୁ ଶିଖେଇ ଦବ। ସେ ଯେମିତି ଶିଖେଇବ, ଆପଣ ସେମିତି ବନେଇକି ଦେବେ।
ସବୁ ଜିନିଷ ଗୁଡାକ। ସେମିତି ବନେଇବେ। ଆଉ ନୂଆ କଷ୍ଟମର ମାନଙ୍କୁ କଣ କହିବେ, ଯୋଉମାନେ ମାସେ 2 ମାସରେ ଫେଡ ଅପ୍ ହେଇଯାଉଛନ୍ତି, କହୁଛନ୍ତି ହଉନି?
ନାଇଁ, ହବନି କେମିତି?
ଜିନିଷ।
ଆପଣ କଷ୍ଟମର ପାଖକୁ ଯାଉଛନ୍ତି, ଯୋଉମାନେ 2.5 ବର୍ଷ 3 ବର୍ଷ ହେଲାଣି ଆମ ସହିତ କାମ କରୁଛନ୍ତି, ସେମାନେ ପୁଣି କେମିତି କରୁଛନ୍ତି? ମୁଁ ଏତିକି ହିଁ କହିବି କି ଯାହା ପାଖରେ ପେସେନ୍ସ ଅଛି ଆଉ ଟାଇମ ଅଛି, କାରଣ ଯଦି ଆପଣ ଇଏ ଜିନିଷଟା ଖାଲି ନେଇକି ଘରେ ଆଜ୍ଞା ଥୋଇଦେଲେ, ତାହେଲେ ହବନି। ଆମେ ଗୋଟେ ଦୋକାନ ବି ଖୋଲିଲେ ତାକୁ ଡେଲି ଖୋଲିବାକୁ ପଡୁଛି। ଆମେ ଯଦି ଦୋକାନ ଦିନେ ଖୋଲିବା, 3 ଦିନ ସଟର ଡାଉନ କରିକି ବୁଲିବା, ତାହେଲେ ବି ସେଠି ବେପାର ହବନି।
ପେସେନ୍ସ ର ସହିତ ସବୁ ଜିନିଷ।
ପେସେନ୍ସ ର ସହିତ ଆମେ ଆଜି ମେସିନ ନେଲେ କାଲି ଗୋଟେ କୁଇଣ୍ଟାଲ ମାଲ ବାହାର କରିବା, ସେମିତି ନୁହଁ। ଆପଣ ମେସିନ ନେବେ, ଚଲେଇବେ, ଶିଖିବେ, 8-10 ଦିନ ମେସିନ କୁ ଟାଇମ ଦେବେ, ତାପରେ ହିଁ ସେ ପ୍ରପର ପ୍ରଡକ୍ସନ ବାହାର କରିବ।
ଯଦି କିଛି ଡାଉଟ ହେଲା ମାସ 2 ମାସ ଭିତରେ, ଟ୍ରେନର ତ ଅଛନ୍ତି।
ଟ୍ରେନର ସବୁବେଳେ ଅଛନ୍ତି।
ସବୁ ମୁହୂର୍ତ୍ତରେ।
ଆପଣ ସକାଳ 9ଟାରୁ ଆରମ୍ଭ କରି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ କେତେବେଳେ ବି ଟ୍ରେନରକୁ ଫୋନ କରିପାରିବେ। ସେମାନେ ଭିଡିଓ କଲରେ ଆପଣଙ୍କୁ ହେଲ୍ପ କରିବେ, ଅଦରୱାଇଜ ନେକ୍ସଟ ଡେ ଘରେ ଯାଇକି ଆପଣଙ୍କୁ ଦେଖେଇକି ଆସିବେ।
ଟ୍ରାନ୍ସପୋର୍ଟିଂ ଟା ଟିକେ ବୁଝେଇକି କୁହନ୍ତୁ।
ଟ୍ରାନ୍ସପୋର୍ଟିଂ ଟା 50-50 ରହୁଛି ଆପଣଙ୍କର। ଯେତେବେଳେ ଆପଣ ମେସିନ ନେବେ କି ମାଲ ନେଇକି ଆସିବେ, ଆପଣଙ୍କ ପଟୁ ଗାଡି ଆସୁ କି କମ୍ପାନୀ ପଟୁ ଗାଡି ଯାଉ, ଯାହା ବି ଗାଡି ଭଡା ଆପଣଙ୍କର ହଉଛି, ଅଧା କମ୍ପାନୀ ପେ କରୁଛି, ଅଧା କଷ୍ଟମର।
କଷ୍ଟମର ପେ କରିବେ, ଅଧା ଅଧା ପଇସାଟା ଡିଭାଇଡ ହେଇଯିବ। ଆଉ ମ୍ୟାଡାମ, ଆପଣଙ୍କ କମ୍ପାନୀ ଓଡିଶାର କୋଉ କୋଉ ଡିଷ୍ଟ୍ରିକ୍ଟରେ ଡିଲ୍ କରୁଛି?
ସବୁ ଡିଷ୍ଟ୍ରିକ୍ଟରେ ଆମେ ଡିଲ୍ କରୁଛୁ। ଆମର ଖୋର୍ଦ୍ଧାଠୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର ଅଛନ୍ତି। ଆପଣ ଯୋଉ ବି ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେଠି ରହିକି ଆପଣ ଆପଣଙ୍କର କାମ ବିଜନେସ ଆରମ୍ଭ କରିପାରିବେ।
ମାନେ ଏଇଟା ହିଁ ଗୋଟେ ଅଫିସ ଅଛି ନା ଅଲଗା location?
ଆମେ ନାଇଁ, ଆମେ ଭୁବନେଶ୍ୱରରୁ ହିଁ ଅଲ ଓଭର ଓଡିଶାକୁ
ଭୁବନେଶ୍ୱର। ଯିଏ ବି ନବା ପାଇଁ ଚାହିଁବେ, ଏଇଠି କଣ୍ଟାକ୍ଟ
ଥରେ ହିଁ ଆସିବାକୁ ପଡିବ, କାରଣ ଆପଣ ଆସିବେ, ଦେଖିବେ, ଗୋଡାଉନ ବୁଲାବୁଲି କରିବେ, ତାପରେ ହିଁ ନିଜର ପ୍ଲାନ୍ କରିବେ। ଥରେ ହିଁ ଆପଣ ଆସିବେ, ନେକ୍ସଟ ଟାଇମ ତ ଆପଣଙ୍କୁ ଆସିବା ଦରକାର ନାହିଁ। ବାଇ ଫୋନ ଆପଣ ଯାହା ବି କହିବେ, ଆମେ ପଠେଇବୁ।
ମେସିନରେ ଯଦି କିଛି ଡିଫେକ୍ଟ ହେଲା କି ପ୍ରୋବ୍ଲେମ ହେଲା?
ଫୋନ କରିବେ ୱିଦିନ୍ 24 ଆୱାର୍ସ।
24 ଭିତରେ ଯଦି କିଛି ମେଜର ଥିବ ତ ଯାଇକି ପିଲା ଜିନିଷଟାକୁ ଗଣପତି ଏଣ୍ଟରପ୍ରାଇଜେସ୍ କଣ ପାଇଁ ଚୁଜ କରିବେ କଷ୍ଟମର?
ପିଲା ପିଲା ଯାଇକି ସେଟ୍ କରିକି, ସେଟିଂ କରିକି ଆସିବେ।
ମାର୍କେଟରେ ତ ବହୁତ ସାରା କମ୍ପାନୀ ହେଇଗଲାଣି, ଆମେ ଯେମିତି ଦେଖିବାକୁ ଶୁଣିବାକୁ ପାଉଛୁ।
ନିଶ୍ଚୟ, ବହୁତ ହେଇଗଲାଣି। ମେସିନ୍ ଆପଣ କୋଉଠୁ ବି ପାଇଯିବେ, ମେ ବି 1000 2000 ଶସ୍ତାରେ ବି ପାଇଯିବେ ଯଦି ଆପଣ ସେମିତି ଚାହିଁବେ। କିନ୍ତୁ ମ୍ୟାଟର କରେ ସର୍ଭିସ ଆଜ୍ଞା। ଆପଣ ଏଇଟା ଦେଖିବାକୁ ପଡିବ ସର୍ଭିସ କୋଉଠୁ ଭଲ ମିଳୁଛି। କଷ୍ଟମରର ରିଭ୍ୟୁ ଆପଣ ଅଲରେଡି ନଉଛନ୍ତି। ଆକ୍ଚୁଆଲି ଆମେ ମେସିନ୍ ବିକିବାଠୁ ବେଶୀ ଫୋକସ କରୁଛୁ ସର୍ଭିସ ଉପରେ, କାରଣ ଆମେ ଯଦି ଆପଣଙ୍କୁ ଭଲ ସର୍ଭିସ ଦେବୁ, ଆପଣଙ୍କ ଥ୍ରୁରେ ପାଞ୍ଚଟା ଲୋକ ମୋ ପାଖକୁ ଆସିବେ। ତ ଯେହେତୁ 24 ଘଣ୍ଟା ଭିତରେ ଆମେ ବାଇ ହୁକ୍ ବାଇ କ୍ରୁକ୍ ଆଉ କଷ୍ଟମର ଘରକୁ ଟ୍ରେନର ପଠେଇକିରି ମେସିନର ସର୍ଭିସିଂ କରିକି ନୂଆ ପାର୍ଟସ ଲଗେଇକି ଆସୁଛୁ, ସେଥିଲାଗି ଆମକୁ ଆପଣ କହିପାରିବେ କି 70% ବିଜନେସ ରେଫରେନ୍ସ କଷ୍ଟମର ମାନଙ୍କର ଆସିଯାଉଛି। ମୋ ଭାଇ ନେବେ, ମୋର ପଡିଶା ଘର ନବ, ମୋର ଇଏ ନବ।
ନିହାତି।
ସେଥିଲାଗି ଆମେ ସର୍ଭିସ ଉପରେ ଯେହେତୁ କି ବେଶୀ ଫୋକସ କରୁଛୁ, ସେଥିପାଇଁ ଆମକୁ ମେ ବି ଓଡିଶାବାସୀଙ୍କ ପାଖରୁ ଏତେ ଭଲ ପାଇବା ମିଳି ଆସୁଛି।
ଏମିତି ବି କଷ୍ଟମର ଅଛନ୍ତି ଯୋଉମାନେ ଗୋଟେ ମେସିନ ପରେ ବି ତିନିଟା, ଚାରିଟା, ପାଞ୍ଚଟା ମେସିନ ବି ପକେଇଲେ।
ସେଇ ପଇସାରୁ ସେ ଗୋଟେ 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 ବଢେଇ ବଢେଇ ଚାଲିଛନ୍ତି।
ଆପଣ କୋଉ ମେସିନ ଟା ବେଶୀ ପ୍ରିଫର କରିବେ କଷ୍ଟମର ମାନଙ୍କୁ?
ନାଇଁ, ମେସିନ ସବୁ ସମାନ ଆଜ୍ଞା। ମେସିନ ରେ କିଛି ମୁଁ ସେମିତି ପ୍ରିଫର କରିବିନି। ଯୋଉଟା ଆପଣଙ୍କ ବଜେଟ କୁ ସୁଟ୍ କରିବ। ଖାଲି ପ୍ରଡକ୍ସନ କାପାସିଟି ବେଶୀ କମ, କାହା ଦେହରେ 6-7 କିଲୋ ବାହାରିଲେ କାହା ଦେହରେ 10-12 କିଲୋ ବାହାରିବ। ତ ଆପଣଙ୍କ ବଜେଟ କୁ ଯୋଉଟା ସୁଟ୍ କରିବ, ଆପଣ ସେଇଟା ହିଁ ନେଇକି ବିଜନେସ ଆରମ୍ଭ କରନ୍ତୁ। ଆସ୍ତେ ଆସ୍ତେ 4-6 ମାସ ଯାଉ, ତାପରେ ଆପଣ ପୁଣି ଆସ୍ତେ ଆସ୍ତେ ବଢେଇବେ, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଲା ଯୋଉଟା ବାଇବ୍ୟାକ୍ ର ତ ଶୁଣିଲେ, କଷ୍ଟମର ମାର୍କେଟରେ ଚାହିଁଲେ ଜିନିଷଟା ବିକି ପାରିବେ?
ପାରିବେ। ତାଙ୍କୁ ବିକିବାକୁ ହେଲେ ତାଙ୍କୁ ପରଫ୍ୟୁମ ଦରକାର। ଆମକୁ କଣ ର ଷ୍ଟିକ୍ ବନେଇକି ଦେଇଦେଲେ, ତାକୁ ତ ସେମିତି ବିକି ହବନି।
Raw stick ବନେଇକି ଦେଇଦେଲେ। ସେଟା ଟିକେ ଇଜି ହେଲା କଷ୍ଟମର ମାନଙ୍କୁ।
ତ ସେଇଟା ଆପଣ ପରଫ୍ୟୁମ ନେବେ, ଆମର ଏଠୁ ସବୁ ନେବେ, ଆମର ପାଖରୁ ବି ନେଇପାରିବେ।
ପ୍ୟାକିଂ ପାଇଁ ସବୁ ଜିନିଷ ଆପଣଙ୍କଠୁ ଆଭେଲେବଲ ହେଇଯିବ।
ସବୁ ଜିନିଷ ଆମ ପାଖରେ ଅଛି। ଆପଣ ଚାହିଁଲେ ନିଜର ବ୍ରାଣ୍ଡ ବନେଇକି ବି ଘର ପାଖରେ କି ପାଖ ମାର୍କେଟରେ ବିକ୍ରି କରିପାରିବେ।
ବିକିପାରିବେ। ବିକ୍ରି କରିପାରିବେ ସେ ଜିନିଷଟା ଯଦି ଆପଣ ଟାଇମ ଦେବେ।
ଚାହିଁବେ ତାହେଲେ, ହଁ।
ଯେମିତି ଟାଇମ ଦେବେ ସେମିତି ପ୍ରଫିଟ ବାହାରିବ।
ସେମିତି ପ୍ରଫିଟ ହବ।
ଯୋଉମାନେ ନୂଆ ନଉଛନ୍ତି, ସେମାନେ ଆସିକି ଡିଟେଲ୍ସ ରେ ବସନ୍ତୁ, କଥା ହୁଅନ୍ତୁ, ବୁଝନ୍ତୁ ଜିନିଷ ଗୁଡାକ। ଯଦି ଆପଣମାନଙ୍କୁ ଠିକ ଲାଗିଲା, ସବୁ ଜିନିଷ ଆପଣ କରିପାରିବେ, ତାହେଲେ ଆଗକୁ ବଢନ୍ତୁ। ନହେଲେ ଟିକେ ଶିଖି ଦିଅନ୍ତୁ। ଯଦି ପାଖ ଆଖରେ କୋଉଠି ଆପଣଙ୍କୁ ସୁବିଧା ମିଳୁଛି, ଟ୍ରେନିଂ ନେଇଯାଆନ୍ତୁ ଆଉ ସବୁ ଜିନିଷ ଆସିକି କଥା ହେଇକି ଷ୍ଟାର୍ଟ କରନ୍ତୁ। ମ୍ୟାଡାମ, ଆମ ଚ୍ୟାନେଲ ଥ୍ରୁରେ ଯଦି କିଏ କଷ୍ଟମର ଆସିଲେ ତାଙ୍କ ପାଇଁ କଣ ସ୍ପେଶାଲ?
ଆସନ୍ତୁ, ଆପଣଙ୍କ ଚ୍ୟାନେଲ ଥ୍ରୁରେ ଆପଣଙ୍କ ନାଁ କୁହନ୍ତୁ, ଯଦି କିଛି ଏକ୍ସଟ୍ରା ଡିସକାଉଣ୍ଟ ହେଇପାରିବ ତାହେଲେ ହଁ, ଅନ୍ ଟେବୁଲ ବସିଲେ ଆମେ ତାଙ୍କର ଡିସକାଉଣ୍ଟ ତାଙ୍କ ପାଇଁ କିଛି କରେଇଦବା, ଯଦି ଆପଣଙ୍କ ଚ୍ୟାନେଲର ନାଁ କହୁଛନ୍ତି ତାହେଲେ।
ଅନ୍ ଟେବୁଲ ବସିଲେ। ଠିକ ଅଛି ତାହେଲେ।
ହେଲା, ଆପଣମାନେ ଗଣପତି ଏଣ୍ଟରପ୍ରାଇଜେସ୍ ଆସିକି ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ ବି ବହୁତ ଦେଖିଲେଣି ଆପଣମାନେ, ଆଉ କଷ୍ଟମର ରିଭ୍ୟୁ ବି ଦେଖୁଛନ୍ତି, ସବୁ ଜିନିଷ ଠିକଠାକ ଅଛି। ଆପଣ ନିଜେ ଆସିକି ଥରେ କଥା ହେଲେ ଆପଣଙ୍କର ଜାଣିପାରିବେ କେତେ ସତ କେତେ ମିଛ ରହୁଛି ଏସବୁ ଜିନିଷରେ। ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ମ୍ୟାଡ଼ାମ ସବୁ ସର୍ଭିସ ଆପଣମାନଙ୍କୁ ଯୋଗେଇ ଦେବେ। ହେଲା, କୋଉଥିରେ ପ୍ରୋବ୍ଲେମ ହବନି। ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆସିକି ଗଣପତି ଏଣ୍ଟରପ୍ରାଇଜେସ୍ ଭିଜିଟ୍ କରନ୍ତୁ। ରହିଲି ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।